ବିଧାୟକ ହେଇକି ଯେତେବେଳେ ଗରିବ ଗୁରୁବା ମାନେ ପବ୍ଲିକ ଭୋଟ ଦଉଛନ୍ତି, ତାଙ୍କ ଦୁଃଖ ସୁଖରେ ନ ଠିଆ ହେଇକି କୋଉ ଆଇଟମ ଗାର୍ଲ କେମିତି ନାଚିଦେଲା, କୋଉଠି କ'ଣ ଗଳି ପଡ଼ିଲା ତା ପାଇଁ ଠେଙ୍ଗା ଯୋଗାଡ଼ କରୁଛନ୍ତି। କୋଉ ଜାଗାରେ ପବ୍ଲିକ ଗରିବ ଗୁରୁବା ଲୋକ ଖାଇବାକୁ ପାଉନାହାନ୍ତି, ସେ ଜାଗା ପର୍ଯ୍ୟନ୍ତ ବିଜେପି ସରକାର ପହଞ୍ଚି ପାରିଲେନି। ଯେ ବିଜେପିର ନାରା, ଆମର ଅସ୍ମିତାର ନାରା ଦେଇକି ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ କ'ଣ କହୁଛନ୍ତି? ଆମେ ଠେଙ୍ଗା ଧରି ଶାସନ କରିବୁ। ଆପଣଙ୍କୁ ଗୋଟେ ବିଧାୟକ ହିସାବରେ କୋଉ ସମ୍ବିଧାନରେ ଲିପିବଦ୍ଧ ହେଇଛି ଯେ ଆପଣ ଆଇନକୁ ହାତକୁ ନେବା? ତାର ଜବାବ ଖାଲି ମୁଁ ନୁହେଁ, ମୋ ପରେ ପରେ ସାରା ଓଡ଼ିଶାବାସୀ ଆଉ ପବ୍ଲିକ ରିପ୍ଲାଏ ମାଗିବେ। ସେ ବାବୁ ଭାଇକୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ ନିଶା ମହାରଣା ଆପଣଙ୍କୁ ଜବାବ ମାଗୁଛି, ଆପଣ କ୍ଷମତାରେ ଥାଇକି ବି ବିଜେପି ସରକାରର ଅସ୍ମିତାର ନାରା ଦେଇକି କ୍ଷମତାରେ ଆସିକି ବି ଯୋଉ ସାଧାରଣ ଜନସାଧାରଣକୁ ଆପଣ ଭୟଭୀତ କରୁଛନ୍ତି, ଆପଣମାନେ ସ୍ୱତନ୍ତ୍ର ୟୁପି ବିହାର କରିବାକୁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଅସ୍ମିତା କହୁଛନ୍ତି, ଆପଣଙ୍କୁ ଲଜ୍ଜା ସରମ ଲାଗୁନି? ତାକୁ ତ ମଜାକ ବନେଇକି ରଖିଛନ୍ତି ଓଡ଼ିଆ ଅସ୍ମିତା କହିକି, ଓଡ଼ିଆ ଅସ୍ମିତା ନାରା ନାଁରେ କହିକି। ଆପଣ ମାନେ ବାବୁ ଭାଇ, ଆପଣ କ'ଣ ଗୋଟେ କାର୍ଟୁନ ପରିକା ହେଇଗଲେଣି। ମୁଁ ଖାଲି ଏତିକି କହିବି, ବାବୁ ଭାଇ, ଆପଣ ଗୋଟେ ବିଧାୟକ ହେଇକି ନିଜେ ଯଦି ଆଇନ ହାତକୁ ନେବାକୁ ପଛଉନାହାନ୍ତିନି, ତାହେଲେ ଆମେ ସାଧାରଣ ପବ୍ଲିକ ହେଇକି ମୁଁ ମଧ୍ୟ ଆଇନକୁ ହାତକୁ ନେବାକୁ ଟୋଟାଲି ପଛେଇବିନି। ଆପଣ ପ୍ରଥମେ ଆପଣଙ୍କର ନିଜର ଠେଙ୍ଗା, ମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ, ଆପଣଙ୍କ ଠେଙ୍ଗା ସମ୍ଭାଳନ୍ତୁ, ଦେନ୍ ତାପରେ ନିଶା ମହାରଣା ଅନ୍ୟ ଆଇଟମ ଗାର୍ଲକୁ କରିବେ। ଆପଣଙ୍କ ଘରେ କ'ଣ ହଉଛି, ଆପଣଙ୍କର କ'ଣ ବି ଚାଲିଛି, ଆପଣଙ୍କ ନିଜ ଠେଙ୍ଗାକୁ ଆପଣ ସାଇତିକି ରଖନ୍ତୁ। ପର ମୁହୂର୍ତ୍ତରେ ପୂଜା କରିକି ପିଟିବେ କାହାକୁ, କାହାକୁ କ'ଣ କରିବେ। ସ୍ୱତନ୍ତ୍ର ଭାବେ ଓଡ଼ିଶା ପାଇଁ ଗୋଟେ ପୁରା ନିନ୍ଦନୀୟ, ଗୋଟେ ଅପମାନ ମୁଁ ତ କହିବି। ଆମ ପାଇଁ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କମିଟି ମେମ୍ବର ଅଛନ୍ତି, ଆମ ପାଇଁ ଆଇନ ଅଛି, ପ୍ରଶାସନ ଅଛି। ତାହେଲେ ମତେ ଲାଗିବ ଓଡ଼ିଶାରେ ଆମର ପ୍ରଶାସନ ଶୋଇ ପଡ଼ିଛନ୍ତି। ଯଦି ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇକି ଆସି ଗୁଣ୍ଡାଗର୍ଦି କରିକି ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ତ ନିଜେ ପ୍ରଶାସନକୁ ସମ୍ମାନ କରୁନାହାନ୍ତିନି। ବାବୁ ସିଂ ତୁରନ୍ତ ଗିରଫ କରାଯାଉ ବାବୁ ସିଂଙ୍କୁ, ନହେଲେ ୟା ଉପରେ ଖାଲି ମୁଁ ନୁହେଁ, ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ବାହାରିବେ, ୟା ଉପରେ ଜବାବ ରଖିବେ, ମତଦାନ ରଖିବାକୁ ବି ପଛେଇବେନି। ତୁରନ୍ତ ବାବୁ ସିଂ ଭାଇଙ୍କୁ ଗିରଫ କରାଯାଉ, କାହିଁକି ନା ତାଙ୍କର ଏଠି ଗୁଣ୍ଡାଗର୍ଦି ଚଳିବନି ଓଡ଼ିଶାରେ। ସେ ଯୋଉ ଓଡ଼ିଶା କହୁଛନ୍ତି ସଂସ୍କୃତିରେ ନଥିଲା, it's okay, ନଥିଲା। ଆମେ ଓଡ଼ିଶା ସଂସ୍କୃତିକୁ ମାନେ ସମ୍ମାନ କରୁଛୁ, ତା ଅର୍ଥ ନୁହେଁ ଯେ ଆପଣ କ୍ଷମତାରେ ରହିକି ସାଧାରଣ ପବ୍ଲିକକୁ ଭୟଭୀତ କରିବାର ସେ ଅଧିକାର ତୁମ ପାଖରେ ନାହିଁ କି ସେ ଅଧିକାର ତୁମକୁ ଦିଆଯାଇ ନାହିଁ। କାହିଁକି ନା ୟା ପରେ ଦେଖନ୍ତୁ ଆପଣଙ୍କ ଅବସ୍ଥା କ'ଣ ହଉଛି। ଖାଲି ମୁଁ ନୁହେଁ, ସାଧାରଣ ଜନତା ବି ବାହାରିବେ, ବଡ଼ ବଡ଼ ରାଜନୀତି ଲୋକ ବି ବାହାରିବେ। ଆପଣ ଭୁଲି ଯାଆନ୍ତୁନି, ଆପଣ ନିଜେ ଅହିଂସା ଆନ୍ଦୋଳନ ମାନେ ଅହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି ଓଡ଼ିଶାରେ। ତାହେଲେ ଆପଣ ଯଦି ଗୋଟେ ବିଧାୟକ ହେଇକି କାହାକୁ ବାଡ଼େଇବେ, ତାହେଲେ ସାଧାରଣ ଜନତା ତାହେଲେ ଆଇନକୁ ମାନିବେନି, ଘରେ ଘରେ ବସି ପିଟାପିଟି ହେବେ। ଆପଣ କ'ଣ ଏଇଆ ଶିଖଉଛନ୍ତି? ଏଇଆ ସମାଜର ସଂସ୍କାର? ଏଇଆ ହଉଛି ମାନେ ପରମ୍ପରା? ଆପଣ ପରମ୍ପରା ଆଡ଼କୁ ଯାଉଛନ୍ତି, ଆପଣ ଠେଙ୍ଗା ପୂଜା କରୁଛନ୍ତି। ଆପଣଙ୍କ ଠେଙ୍ଗାକୁ ପୂଜା କରି ରଖନ୍ତୁ, ପୁରା ମାଲିସ କରିକି ମୁଁ ଅଛି ରଖି 500 ଠେଙ୍ଗା ରଖିଲେ ତାଙ୍କ ରାଜନୀତି ଏଠି ଚଳିବନି। ଖାଲି ମୁଁ ନୁହେଁ, ସାଧାରଣ ପବ୍ଲିକ ଦେଖନ୍ତୁ ତାଙ୍କ ହୁଲିଆ ଚେଞ୍ଜ କରୁଛନ୍ତି। ଯୋଉ ପବ୍ଲିକ ଭୋଟ ଦେଇକି ଆଜି ତାଙ୍କୁ ସେ ସ୍ଥାନରେ ବସେଇଛନ୍ତି, ସାଧାରଣ ପବ୍ଲିକ ଆଗରେ ଯଦି ଗୁଣ୍ଡାଗିରି କରିବେ, ତାହେଲେ ପବ୍ଲିକ ବି ଗୁଣ୍ଡାଗିରି କରିବେ। ତାଙ୍କ ପାଇଁ ଆଇନ ପ୍ରଣୟନ ନାହିଁ କିଛି। କୌଣସି ସିଏ ଗୋଟେ ବଡ଼ ରାଜନୀତିଜ୍ଞ ହେଇକି ଯଦି ନିଜେ ଆଇନକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ କରିବେ ଆଜ୍ଞା?